ରାଣୀ ଅପା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ନିହାତି ଦରକାର। ତାଙ୍କ ପଛରେ ଓଡ଼ିଶାବାସୀଙ୍କର ହାତ ଅଛି।
କିଛି ହେଇନି 25 ବର୍ଷରେ।
କିଏ ନଦେଲେ ନାହିଁ, ମୁଁ ଆଗ ଭୋଟ ଦେବି।
ନା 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 ନା, ଆମର 25 ବର୍ଷ ଶାସନ ଭିତରେ
ଯୋଉ ମୁଖ୍ୟମନ୍ତ୍ରୀ ହବ ଏଟା ଜିନ୍ଦାବାଦ ଭାଇ ସବୁ।
ଜିନ୍ଦାବାଦ, ରାଣୀ ଅପା ଜିନ୍ଦାବାଦ।
ଶୁଣନ୍ତୁ, 25 ବର୍ଷରେ ନବୀନ ପଟ୍ଟନାୟକ କିଛି କରିନାହାନ୍ତି। ରାନୀ ପଣ୍ଡା 25 ବର୍ଷ ରହିଲେ ଆମେ କ'ଣ ନା କ'ଣ କରିବୁ? ଗରିବ ଲୋକମାନେ ବହୁତ ମାନେ କଷ୍ଟ ପାଉଛୁ। ନବୀନ ପଟ୍ଟନାୟକ କିଛି କରୁନାହାନ୍ତି, ଖାଲି ପାଣ୍ଡିଆନ 5T ସଚିବ ସ୍କୁଲ କରୁଛନ୍ତି, ଏଟା କରୁଛନ୍ତି, ସବୁ ପଇସା ବେକାର, ଟଙ୍କାଟି କିଛି କାମ ହଉନି। ଆମର ବ୍ରହ୍ମପୁର, ମୁଁ ଗଞ୍ଜାମରୁ ଆସିଛି, ବ୍ରହ୍ମପୁରରେ 13ଟା MLA, 13ଟା MLA, ଗୋଟେ MLA କାମ କରୁଛି, ଗୋଟେ ଖାଲି ଗଞ୍ଜାମର ଗୋଟେ କଂଗ୍ରେସ ସାନଖେମୁଣ୍ଡି MLA, ଆଉ ବାକି କିଏ କାମ କରୁନି।
ସବୁଠାରୁ ଆଗେ ଆମ ରାଣୀ ବାପା ପହଞ୍ଚନ୍ତି, ସିଏ ଆଗେ ପହଞ୍ଚା ପୂର୍ବରୁ ରାଣୀ ବାପା ପହଞ୍ଚନ୍ତି।
ସବୁ ପଇସା ସବୁ ପଇସା ନେଇକିରି କିଏ ଘର, କିଏ ବଙ୍ଗଳା, କିଏ ଗାଡ଼ି, କିଏ ଇନୋଭା, କିଏ ଫର୍ଚୁନର, ଓଡି, BMW ଧରିକି ବୁଲୁଛନ୍ତି ସିନା। ଖାଲି ଗୋଟେ MLA କାମ କରୁଛି, ରମେଶ ଜେନା କାମ କରୁଛି, ଆଉ କିଏ କାମ କରୁନି। ଗଞ୍ଜାମ ରମେଶ ଜେନା ଜିନ୍ଦାବାଦ।
ଜିନ୍ଦାବାଦ, ରାଣୀ ଅପା ଜିନ୍ଦାବାଦ।
ସେ ଜଣେ ସେ ଜାଗାରେ ଆଉ 13ଟା MLA। Biju ନବୀନ ବାବୁର ହେଉଛି, ନବୀନ ପଟ୍ଟନାୟକର ଗଡ଼ ହେଉଛି ଆମର ଗଞ୍ଜାମ। ଗଞ୍ଜାମରେ ଏଇ ବର୍ଷ ନବୀନ ପଟ୍ଟନାୟକ ହାରିବ, ମୁଁ ଏତିକି କହୁଛି। ଖାଲି ଗୋଟିଏ ଆସିବ ସାନଖେମୁଣ୍ଡି MLA Ramesh Jena. Ramesh Jena ଗରିବ ଲୋକଙ୍କର ସାହା ଭରସା, ସମସ୍ତେ ଆସୁଛନ୍ତି। ଆଜି ଆମେ ଆସୁଛୁ, ରାନୀ ପଣ୍ଡା ଦେଖିବାକୁ ଆସୁଛୁ, ବହୁତ ହ୍ୟାପି, ବହୁତ ଖୁସି, ଆମେ ମଜାମସ୍ତି ନେବା ପାଇଁ ଆସୁଛୁ।
ରାଣୀ ବାପାକୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆହୁରି ଦୀର୍ଘ ଆୟୁଷ ବଢାନ୍ତୁ।
ରାଣୀ ଅପା ଆହୁରି ଆମର ଗଞ୍ଜାମରେ ରହିଲେ ଗଞ୍ଜାମ ଆହୁରି ଡେଭଲପ ହେବ।
ଜୟ।